ସକାଳୁ ଆଜି ତୁ ଘରେ କୋଉଠି ଥିଲୁ? କଣ ହେଲା, ପାଟି କାହିଁକି ଫିଟୁନି? ମୁଁ ତତେ କିଛି ପଚାରୁଛି ପରା, କୁଆଡ଼େ ଯାଇଥିଲୁ ଏତେବେଳେ ଯାଏ?
ନାଇଁ ମାନେ କଥା କ'ଣ କି ଖୁଡ଼ି, ସକାଳୁ ସକାଳୁ ପେଟଟା ପୁରା ଗଡ଼ବଡ଼ ହେଇ ଗଳିଆ ଫିଟି ଯାଇଛି ତ, ସେଇଥିପାଇଁ ମେଡ଼ିସିନ ଆଣିବା ପାଇଁ ଯାଇଥିଲି।
ଏବେ ଠିକ ହେଲାଣି ନା ନାଇଁ?
ହଁ, ଏବେ ପୁରା ଠିକ୍, ପୁରା ଠିକ୍ ଅଛି।
ଯଦି ଠିକ ଅଛି ତାହେଲେ କବାଟ ଖୋଲିକି କୁଆଡ଼େ ବାହାରକୁ ବାହାରୁଛୁ? ଯାଇକି କିଚେନ ସମ୍ଭାଳ।
ମଲି ଏବେ, ଶେଷକୁ ଏଇ ପୁତନା ବୁଢ଼ାରେ ପଡ଼ିବାର ଥିଲା।
ଏଇ, କଣ କହିଲୁ?
ନାଇଁ, କିଛି ନାହିଁ, କିଛି ନାହିଁ।
ଯା, ଆରେ କିଚେନକୁ ଯା।
ଓହୋ, ବହୁତ ଲେଟ୍ ହେଇଗଲାଣି। ହେ ଭଗବାନ! ଶାଲିନୀ, ମୁଁ ଅଫିସ ଯାଉଛି।
ହଉ ଆସ, ମୁଁ ତମ ପାଇଁ କବାଟ ଖୋଲି ଦଉଛି।
ହେ ଭଗବାନ, ଆଦ୍ୟା ଦିଦି ତ ବାହାରେ ଅଛି, ଏପଟେ ଦାଦା ଅଫିସ ଯିବାକୁ ବାହାରିଲେଣି, ଆଉ ଖୁଡ଼ି କବାଟ ଖୋଲିବାକୁ ଗଲେଣି। ଏବେ କ'ଣ ହବ? ନାଇଁ, ମୋତେ ଏକଥା ଶୀଘ୍ର ଦିଦିକୁ ଜଣେଇ ଦେବାକୁ ପଡ଼ିବ।
ସୌଭାଗ୍ୟ ପୁଣି ଥରେ କ'ଣ ପାଇଁ କଲ୍ କରିଛି? ଆରେ, ଇଏ ତ ସାନ ବାପା ଆସିଲେଣି, ଏବେ କ'ଣ କରିବି? ଓହୋ, ବଞ୍ଚିଗଲି।
ଏ, କିଏ ସେଠି ତୁ? ଆରେ, ଗଛ ମୂଳରେ ଲୁଚିଛୁ କଣ? ବାହାରକୁ ଆସ। ଆରେ, ସେଠି ଠିଆ ହେଇଛୁ କଣ? ମୋ କଥା ଶୁଣାଗଲାନି? ବାହାରକୁ ଆସ। ଆଦ୍ୟା, ତୋର ତ ଦେହ ଖରାପ ଥିଲା ନା, ତୁ ରୁମରେ ଶୋଇଥିଲୁ, ତୁ ଏଠି କେମିତି ଆସିଲୁ? ଆଉ ଏଠିକି ଆସିକି କରୁଛୁ କଣ ତୁ?